ବିଜେପି ବାଲା ଜଣେ ଯୁବକଙ୍କୁ ଅଲ୍ ଇଣ୍ଡିଆ ସଭାପତି କରିଦେଲେ କାହିଁକି? ଏବଂ ସେଭଳି ଯୁବକ ଯେ ନାହାନ୍ତି ସେମିତି କହିବା କଥା ନୁହେଁ। ଆମକୁ ସୃଷ୍ଟି କରିବାକୁ ପଡ଼ିବ, ସେମାନଙ୍କୁ ସୁଯୋଗ ଦେବାକୁ ପଡ଼ିବ। ଆମେ ଯେଉଁମାନେ ବୟସ୍କ ଲୋକ ଅଛୁ, ଏମାନେ ରାସ୍ତା ଛାଡ଼ି ସେମାନେ ଯୁବକମାନଙ୍କୁ ନିଜେ ନ ବସି ଯୁବକମାନଙ୍କୁ ଅଧିକା ସୁଯୋଗ ଦେବାର ଅଛି। ଆମେ ଖାଲି ମାଡ଼ି ବସିଲେ ଲୋକେ ଗ୍ରହଣ କରୁନାହାନ୍ତି, ଏହା ବହୁ ପ୍ରମାଣିତ ହେଇଗଲାଣି।
ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଯୋଉ ରହିଛି ଜନ୍ମବାର୍ଷିକୀ, ଆଜି କଂଗ୍ରେସ ଭବନ ତରଫରୁ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ସେ କାର୍ଯ୍ୟକ୍ରମରେ ଯିଏ ଚର୍ଚ୍ଚିତ ଆଉ ରାଜନୀତି କ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖିଥିବା ଯିଏ ନେତା, ଆପଣ ତାଙ୍କୁ ସବୁବେଳେ ଦେଖିଛନ୍ତି, ତାଙ୍କୁ ଭଲ ପାଇବା ଦେଇଛନ୍ତି। ଆଉ ନେତାଙ୍କର ଯଦି ଲିଷ୍ଟ ଆସେ ତେବେ ତାଙ୍କ ନାଁ ଆଗରେ ରହିଥାଏ। ସେ ଆଉ କେହି ନୁହନ୍ତି, ନିରଞ୍ଜନ ପଟ୍ଟନାୟକ। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଚର୍ଚ୍ଚା।
ଆଜି ଲୁଲୁବାବୁଙ୍କର ଜନ୍ମଦିନ ଜୟନ୍ତୀ। ଯେଉଁ ଯୁବବନ୍ଧୁମାନେ ୟାକୁ ଆୟୋଜନ କରୁଛନ୍ତି ଏବଂ ଲୁଲୁବାବୁଙ୍କ ସ୍ମୃତି ରକ୍ଷା କରିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ଧନ୍ୟବାଦ। ଖାଲି ତାଙ୍କ ଜୟନ୍ତୀ ପାଳନ କରିଦେଲେ ହେବ ନାହିଁ। ଲୁଲୁବାବୁ ଗୋଟିଏ ସମୟରେ ଯୁବକମାନଙ୍କୁ ସଂଗଠିତ କରି ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଥିଲେ ଏବଂ ଯାହାଫଳରେ କି 95 ମସିହାରେ ସରକାର ଆସିଲା ବେଳେ ଏହା ବହୁତ ଉପକାର ମିଳିଥିଲା ଯୁବକମାନଙ୍କ ସହଯୋଗ। ବର୍ତ୍ତମାନ ସେଇ ପରିସ୍ଥିତି ସୃଷ୍ଟି କରିବାର ଅଛି କଂଗ୍ରେସ ଦଳରେ। ଯୁବକମାନଙ୍କୁ ଉତ୍ସାହିତ କରିବାର ଅଛି, ଯୁବକମାନଙ୍କୁ ସୁଯୋଗ ଦେବାର ଅଛି। ଆମେ ଯେଉଁମାନେ ବୟସ୍କ ଲୋକ ଅଛୁ, ଏମାନେ ରାସ୍ତା ଛାଡ଼ି ସେମାନେ ଯୁବକମାନଙ୍କୁ ନିଜେ ନ ବସି ଯୁବକମାନଙ୍କୁ ଅଧିକା ସୁଯୋଗ ଦେବାର ଅଛି। ଆମେ ଖାଲି ମାଡ଼ି ବସିଲେ ଲୋକେ ଗ୍ରହଣ କରୁନାହାନ୍ତି, ଏହା ବହୁ ପ୍ରମାଣିତ ହେଇଗଲାଣି। ହଁ, ତେଣୁ ଇଏ ଗୋଟେ ସମୟ ଆସିଛି, ଗୋଟେ ସ୍କୋପ୍ ଅଛି, ଯଦି ଆମେ ନୂଆ ନୂଆ ଯୁବକଙ୍କୁ ସୁସଂଗଠିତ କରି ତାଙ୍କୁ ଆମେ ଉତ୍ସାହିତ କରି ରାସ୍ତା ଛାଡ଼ିବା, ଭବିଷ୍ୟତରେ କଂଗ୍ରେସର ପରିବର୍ତ୍ତନ ହେବ, ରାଜ୍ୟର ମଧ୍ୟ ପରିବର୍ତ୍ତନ ହେବ।
ଆପଣ ଯୋଉ ଦେଖିଲେ କାହିଁ ଲାଗୁନି ଯେ ଆପଣ ଗଛ ଘୁଞ୍ଚା ଦଉଛନ୍ତି କିମ୍ବା କାର୍ଯ୍ୟ କରିବା ପାଇଁ ରାଜନୀତି କ୍ଷେତ୍ରରେ ସକ୍ରିୟ ନୁହନ୍ତି। ଆପଣ ତ ପୁରା ପରଫେକ୍ଟ ଅଛନ୍ତି।
କିନ୍ତୁ କଂଗ୍ରେସ କାମ କରୁଛି, ସକ୍ରିୟ ଭାବରେ କରୁଛି, କରିବି ମଧ୍ୟ ଶକ୍ତି ଥିଲା ପର୍ଯ୍ୟନ୍ତ। କିନ୍ତୁ ତା ମାନେ ନୁହେଁ ଯେ ମୁଁ ଚେୟାରଟା ମାଡ଼ି ବସିବି। ଚେୟାରଟା ଛାଡ଼ିବାର ଅଛି, ଯୁବକମାନଙ୍କୁ ସୁଯୋଗ ଦେବାର ଅଛି, ନୂଆ ନୂଆ ଯୁବକ ନେତୃତ୍ୱ ସୃଷ୍ଟି କରିବାର ଅଛି। ତା ନହେଲେ ହବ ନାହିଁ। ଯଦି ଆମେ ଚେୟାର ମାଡ଼ି ବସିଥିବୁ, ଖାଲି ଯୁବକମାନଙ୍କୁ କହିବୁ ତୁ ୟୁଟିଲାଇଜ କରୁଥିବୁ, ସେଥିରେ ହବ ନାହିଁ। ଯୁବକମାନଙ୍କୁ ସୁଯୋଗ ଦେବାର ଅଛି।
ଲୁଲୁ ମହାପାତ୍ରଙ୍କ ଯୋଉ ସଂଗଠନ, ଛାତ୍ର ଯୁବକ ସଂଗଠନ ଯୋଉ ମଜବୁତ ଥିଲା, କୋଉଠି ନା କୋଉଠି କଣ ଅସୁବିଧା ରହିଲା ଯୋଉଟା କି ସମୟ ଅନୁସାରେ ବ୍ୟତିକ୍ରମ ଦେଖାଦେଲା ଆଉ ସେ ପ୍ରଦର୍ଶନ ଆସିଲାନି? କଣ ଅସୁବିଧା କୋଉଠି?
ସେଭଳି ନେତୃତ୍ୱ ଯୁବକମାନଙ୍କୁ ଦିଆଗଲାନି, ସେଭଳି ସୁଯୋଗ ଯୁବକମାନଙ୍କୁ ଦିଆଗଲା ନାହିଁ, ସେଥିପାଇଁ ଏମିତି ହେଲା। ଦିଆଗଲେ ହବ ପୁଣି।
ଯଦି ଦେଖିବା, ଲୁଲୁ ମହାପାତ୍ର କଣ ଏମିତି ଭିତରେ ଥିଲା, ଏନର୍ଜି, କଳା ଥିଲା, ଯୋଉଟା କି ଯୁବକମାନଙ୍କୁ ଆକୃଷ୍ଟ କରୁଥିଲା ଆଉ ଯୁବକମାନେ ତାଙ୍କ କାମରେ ବା କାର୍ଯ୍ୟକ୍ରମରେ ଯୋଗ ଦଉ?
ତାଙ୍କର ସେଭଳି ଭାବରେ ମାନେ ଉପଲବ୍ଧି ଥିଲା ନେତୃତ୍ୱ ଦେବା ପାଇଁ ଏବଂ ସେତେବେଳେ ଯେଉଁମାନେ ନେତୃତ୍ୱ ନେଉଥିଲେ କଂଗ୍ରେସର, ସେ ସୁଯୋଗଟି ମଧ୍ୟ ତାଙ୍କୁ ଦଉଥିଲେ। ତାର ସଦୁପଯୋଗ ସିଏ କରିପାରିଲା। ବର୍ତ୍ତମାନ ହୁଏତ ଆମେମାନେ ସେ ସୁଯୋଗ ଯୁବକମାନଙ୍କୁ ଦଉନୁ, ଯେଉଁଥିପାଇଁ ସଦୁପଯୋଗ ହେଇପାରୁନି। ତେଣୁ ଯୁବକମାନଙ୍କୁ ଯେପର୍ଯ୍ୟନ୍ତ ଆମେ ଉତ୍ସାହିତ ନ କରିଛେ, ତାଙ୍କୁ ସୁଯୋଗ ନ ଦେଇଛେ, ଆମେ ଚେୟାର ଛାଡ଼ି ତାଙ୍କୁ ଚେୟାରରେ ନ ବସେଇଛେ, ସେ ପର୍ଯ୍ୟନ୍ତ କେମିତି ହବ?
ଲୁଲୁ ମହାପାତ୍ରଙ୍କ କଣ ସ୍ମୃତି ରହିଛି ଆପଣଙ୍କ ପାଖରେ, ଯେହେତୁ ଆପଣ ଏକାଠି କାମ କରିଛନ୍ତି?
ସିଏ ପଢ଼ିଲା ବେଳଠୁ ମୋ ସାଙ୍ଗରେ ଥିଲା ଶେଷ ପର୍ଯ୍ୟନ୍ତ। ହଁ, ତେଣୁ ସେ ଗୋଟେ କର୍ମଠ ଯୁବକ ଏବଂ ସେଇଭଳି ଯୁବକ ଯେ ନାହାନ୍ତି ସେମିତି କହିବା କଥା ନୁହେଁ। ଆମକୁ ସୃଷ୍ଟି କରିବାକୁ ପଡ଼ିବ, ସେମାନଙ୍କୁ ସୁଯୋଗ ଦେବାକୁ ପଡ଼ିବ, ସେମାନଙ୍କୁ ସୁଯୋଗ ଦେବାକୁ ପଡ଼ିବ, ଖୋଜିବାକୁ ପଡ଼ିବ ନାହିଁ, ସୁଯୋଗ ଦେବାକୁ ପଡ଼ିବ। ପିଲା କ'ଣ ନାହାନ୍ତି? ଯୁବକମାନେ ଅଛନ୍ତି, ତାକୁ ସୁଯୋଗ ଦେବାକୁ ପଡ଼ିବ। କିନ୍ତୁ ଆମେ ତାକୁ ୟୁଟିଲାଇଜ କରୁଛୁ, ସୁଯୋଗ ଦଉନୁ।
ଶେଷରେ ଗୋଟିଏ କଥା ରହିବ, ଆଜିକା ଯୁବକମାନଙ୍କୁ, ଯେହେତୁ ସ୍ୱର୍ଗତ ଲୁଲୁ ମହାପାତ୍ର ତାଙ୍କ ଛାପ ଛାଡି ଯାଇଛନ୍ତି, ଆଜିକା ଯୁବପିଢିଙ୍କୁ ରାଜନୀତି କ୍ଷେତ୍ରରେ ଯଦି ଆସୁଛନ୍ତି, ରାଜ୍ୟର ବିକାଶ କଥା ଚିନ୍ତା କରୁଛନ୍ତି, କଣ କଣ ଉପରେ ମାନେ ନଜର ଦେବା ଦରକାର, କେମିତି ନିଜକୁ ପ୍ରିପେୟାର କରିବା ଦରକାର ଆପଣ?
ଆପଣ ଗୋଟିଏ ଦୃଷ୍ଟାନ୍ତ ଦେଖୁନାହାନ୍ତି, ବିଜେପି ବାଲା ଜଣେ ଯୁବକଙ୍କୁ ଅଲ୍ ଇଣ୍ଡିଆ ସଭାପତି କରିଦେଲେ କାହିଁକି? ସେଥିରୁ ଆମକୁ କିଛି ଶିଖିବା ଦରକାର। ଯୁବକମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଖାଲି ୟୁଟିଲାଇଜ କରିବା ମନୋବୃତ୍ତିରେ ନୁହେଁ, ତାକୁ ସୁଯୋଗ ଦେବାର ଅଛି। ଆମେ ନିଜେ ଚେୟାର ମାଡ଼ି ବସିବୁ, ତାଙ୍କୁ ଚେୟାର ଦେବୁ ନାହିଁ, ତାର ମାନେ କ'ଣ?
ଯେତେ ଆମେ ସିନିୟର ଲୋକ ଅଛନ୍ତି, ସେଇ ମାନସିକତା ରହିବା ଦରକାର। ଯୁବକମାନଙ୍କୁ ମେସେଜ ଦେବେ, ଯେଉଁମାନଙ୍କୁ ମେସେଜ ଦେଇକି ତାଙ୍କୁ ଉତ୍ସାହିତ କଲେ ଏବଂ ତାଙ୍କୁ ସୁଯୋଗ ଦେଲେ ସେମାନେ ଆଗ୍ରହୀ ହେବେ। ଆଉ ଖାଲି ୟୁଟିଲାଇଜ କଲେ ସେ ଆଗ୍ରହୀ କାହିଁକି ହେବେ? କେତେ ଦିନ ୟୁଟିଲାଇଜ ହେବେ? ତାଙ୍କର ବି ତ ବୟସ ଅଛି, ତାଙ୍କର ଆଶା ଆକାଂକ୍ଷା ଅଛି। ଆମେ ତାଙ୍କୁ ସୁଯୋଗ ଦେବାନି, ଖାଲି ବ୍ୟବହାର କରିବା, ସେଥିରେ ସମସ୍ୟାର ସମାଧାନ ହେବନି, ଯୁବ ସମସ୍ୟାର ସମାଧାନ ହେବନି। ତାକୁ ସମାଧାନ କରିବାକୁ ଗଲେ ତାକୁ ସୁଯୋଗ ଦେବାକୁ ପଡ଼ିବ, ଆମକୁ ତ୍ୟାଗ କରିବାକୁ ପଡ଼ିବ। ବର୍ତ୍ତମାନ ଏ ଯେଉଁ 24 ମସିହା ଇଲେକ୍ସନ ହେଲା, କ'ଣ ଦେଖିଲା ଆପଣ? ନୂଆ ନୂଆ ଲୋକ ସବୁ ଇଲେକ୍ଟେଡ୍ ହେଇକି ଚାଲି ଆସିଲେ, ନୂଆ ନୂଆ ଲୋକ ମନ୍ତ୍ରୀ ହେଇକି ସବୁ ଚାଲି ଆସିଲେ। ସେ ସ୍କୋପ ଆମ ଦଳ ଭିତରେ ଯଦି ଆମେ ଯୁବକମାନଙ୍କୁ ନ ଦେବୁ, ତ କାଉଣ୍ଟର କରିବୁ କେମିତି? Thank you.
ଆପଣ ଦେଖୁଥିଲେ ଯେ ଯୁବକମାନଙ୍କ ପାଇଁ ଯେତେବେଳେ ତାଙ୍କର ମତ ରହିଥିଲା ଯେ ଯୁବକମାନଙ୍କୁ ଆଗକୁ ଆଣିବା ପାଇଁ ହେଲେ ତାଙ୍କୁ ସୁଯୋଗ ଦେବା ନିହାତି ଦରକାର, ତାଙ୍କୁ ଆଗକୁ ବଢିବା ପାଇଁ ଶକ୍ତି ମଧ୍ୟ ଯୋଗାଇବା ଦରକାର, ଆଉ ତାଙ୍କୁ ନିଜେ ଗାଦି ମାଡ଼ି ବସିଲେ ହବନି, ତାଙ୍କ ପାଇଁ ବି ଗାଦି ଛାଡ଼ିବା ଦରକାର, ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା।